ଓଡ଼ିଶାର ଘରେ ଘରେ ପରିଚିତ ମାଣ୍ଡିଆକୁ ବର୍ତ୍ତମାନ ସୁଦୂର ପ୍ରସାରୀ କରାଯାଇଛି। ଏମିତିକି ଏହି ମାଣ୍ଡିଆ ବର୍ତ୍ତମାନ ପ୍ୟାରିସରେ ବର୍ତ୍ତମାନ ବିକ୍ରି ହେଉଛି ଏବଂ ଏହି ମାଣ୍ଡିଆ ଦ୍ୱାରା ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ହେଉଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି, ମାଣ୍ଡିଆରେ ଖାସ୍ତା ଗଜା ତିଆରି ହେଉଛି। ଖାଲି ଖାସ୍ତା ଗଜା ନୁହେଁ, ମାଣ୍ଡିଆରେ ଆପଣଙ୍କର ଗୁଲାବଜମୁନ ବି ହେଉଛି। ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ରହିଛି, ମାଣ୍ଡିଆରେ ଏସବୁ ଜିନିଷ ତିଆରି ହେଉଛି ଏବଂ ଏଥିରେ ଚିନିର ବି ବ୍ୟବହାର ହେଉନି, କେବଳ ଗୁଡ଼ ଏବଂ ମାଣ୍ଡିଆ ଦ୍ୱାରା ଏସବୁ ଜିନିଷ ତିଆରି ହେଉଛି। ଏବଂ ରାଜ୍ୟ ସରକାରଙ୍କର ଯୋଉ ମିଲେଟ୍ ଶକ୍ତି ରହିଛି, ଏହି କାର୍ଯ୍ୟକ୍ରମକୁ, ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବା ପାଇଁ କିଛି ଲୋକ ବ୍ୟକ୍ତିମାନେ ମହାନ ପ୍ରୟାସ କରୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ କିଭଳି ଭାବରେ ଏସବୁ କାର୍ଯ୍ୟ କରୁଛନ୍ତି, କେମିତି କରୁଛନ୍ତି, କଣ କହିବେ ଆଜ୍ଞା? କଣ କହିବେ? ଆମେ ଖାସ୍ତା ଗଜା ଦେଖିଲୁ, ମିଠା ବି ଦେଖୁଛୁ, କେମିତି ଆପଣ ପ୍ରଥମ କରିକି ଆକୁ କେମିତି ଆପଣ ତିଆରି କରିଛନ୍ତି, କଣ କହିବେ?
ସାର୍, ଆମର ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ମିଲେଟ୍ ମିଶନ, ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ଯୋଜନା ଚାଲିଛି କୃଷି ବିଭାଗ ତରଫରୁ, ସେଥିରେ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏଥିରେ ସାମିଲ କରାହେଇଛି ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସେମାନେ ଆମ ସେଠିକି ଯେଉଁ ଉତ୍ପାଦନ ହେଉଛି, କୃଷକମାନେ ତ ମାଣ୍ଡିଆକୁ ଉତ୍ପାଦନ କରୁଛନ୍ତି, ତାକୁ ଭ୍ୟାଲ୍ୟୁ ଏଡିସନ କରିକିରି ଏଥିରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ତିଆରି କରୁଛନ୍ତି ଏବଂ ଏଇଟା ପୁରାପୁରି ଭାବରେ ପ୍ରାକୃତିକ ହିସାବରେ ତିଆରି କରାଯାଉଛି, ଯାହାଦ୍ୱାରା ଆମର ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଆମର ମାଣ୍ଡିଆର ନମକିନ୍ ଅଛି, ମିକ୍ସ ଅଛି, ଗଜା ଅଛି, ବାଲସେଇ ଅଛି, ଏମିତି ଅନେକ ଗୁଡ଼ିଏ ଆଇଟମ୍ ଅଛି। ଏଇ ଆଇଟମ୍ ଗୁଡ଼ାକ ଆମର ଯେଉଁ SHG ମା ମାନେ ଅଛନ୍ତି, ଏମାନେ ନିଜେ ନିଜ ହାତ ତିଆରି ଟ୍ରାଡିସନାଲ ପ୍ରକାରରେ କରୁଛନ୍ତି। ଆଉ ଏଇଥିରେ ଯୋଉଟା ଅଛି, ଆମର କୌଣସି ପ୍ରକାର କେମିକାଲ ମିକ୍ସ ନାହିଁ, ପ୍ରିଜରଭେଟିଭ ମିକ୍ସ ହେଇନି। ଆଉ ଏଇଟା ଖାଇବା ଦ୍ୱାରା ଆମର ବିଶେଷ କରି ଦେଖାଯାଇଛି, ଆମର 6 ମାସର ଆମେ ଗୋଟେ ସର୍ଭେ ନେଇଥିଲୁ, ସେଥିରେ ଆମର ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ବ୍ଲଡ ସୁଗର, ବ୍ଲଡ ପ୍ରେସର ଯୋଉଟା ଅଛି, ଧୀରେ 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 କମିବାକୁ ଲାଗୁଛି। ତା ସହିତ ଆମର ଡାଇଜେସନ କ୍ଷେତ୍ରରେ ଯେଉଁମାନଙ୍କର ପ୍ରୋବ୍ଲେମ ଆସୁଛି, ଜୀର୍ଣ୍ଣ ହଉନି, ଧୀରେ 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 ଆମର ଡାଇଜେଷ୍ଟିଭ ସିଷ୍ଟମ ବି ଧୀରେ ଧୀରେ କ୍ଲିୟର ହେବାକୁ ଯାଉଛି। ଆଉ ଏହାଦ୍ୱାରା ଆମର ଶାରୀରିକ ଯୋଉ ଅପପୁଷ୍ଟି ଜନିତ ଯୋଉ ପ୍ରୋବ୍ଲେମଟା ଅଛି, ସେଇଟା ବି ଧୀରେ ଧୀରେ ସଲ୍ଭ ହେଉଛି ସାର୍।
ମୁଁ ଆପଣ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ଇଏ ଯୋଉ ଆପଣ ଦେଖିପାରୁଥିବେ, ମାଣ୍ଡିଆରେ ପ୍ରସ୍ତୁତ ହେଉଛି ଖାସ୍ତା ଗଜା। ମୁଁ କେମିତି ବା କହିବି, ଏତେ ଟେଷ୍ଟି, ଏତେ ବହୁତ ବଢିଆ ଲାଗୁଛି। ମାନେ ଆପଣ ମଇଦାରେ ପ୍ରସ୍ତୁତ ହେଉଥିବା ଖାସ୍ତା ଗଜାକୁ ଆପଣ ଯୋଉ ଖାଉଛନ୍ତି, ଯାହାକି ଦେହ ପାଇଁ ବହୁତ ରୋଗ ସୃଷ୍ଟି ହେଉଛି, ମାଣ୍ଡିଆରେ ପ୍ରସ୍ତୁତ ଖାସ୍ତା ଗଜା ଆପଣ ଚାହିଁଲେ ବି ମଗେଇ ବି ପାରିବେ। ତ ଇଏ ଦେଖନ୍ତୁ, ଇଏ ଓଡ଼ିଶାର ଯୋଉ ପାରମ୍ପରିକ କଥା ରହିଛି, ଓଡ଼ିଶାର ଯୋଉ ନିଜସ୍ୱ ଏଇ ଯୋଉ ସବୁ ଜିନିଷ ରହିଛି, ଏଇ ଜିନିଷକୁ ବର୍ତ୍ତମାନ ପ୍ରୋତ୍ସାହିତ କରୁଛନ୍ତି। ଆଜ୍ଞା, କଣ କହିବେ?
ଇଏ
ଆମେ ଦେଖୁଛୁ ମଧ୍ୟ ଗୋଟେ ବିଶେଷ ପ୍ରକାର ଚାଉଳ ଅଛି। ଏଇ ଚାଉଳକୁ ଡାଇବେଟିସ୍ ଚାଉଳ କୁହାଯାଏ ଏବଂ ଏଇ ଚାଉଳ ଖାଇବା ଦ୍ୱାରା ଆପଣଙ୍କର ଡାଇବେଟିସ୍ର ସମ୍ଭାବନା ମଧ୍ୟ ଧୀରେ ଧୀରେ କମେ ଏବଂ ସୁଗାର ସଂଖ୍ୟା ଅଲଗା ଚାଉଳ ଅପେକ୍ଷା କମିଥାଏ। ତ ଆପଣ କଣ କହିବେ ସୁଗାର ଏଇ ଯୋଉ ଚାଉଳ ବିଷୟରେ?
ସାର୍, ଆମେ ହେଉଛୁ କୃଷ୍ଣ ହୀରା ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଝାରବନ୍ଦ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମ ଝାରବନ୍ଦ ବ୍ଲକରେ ବିଗତ 2014ରୁ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଏ ଚାଉଳଟା, ଏ ଧାନଟା ସେମାନେ ଚାଷ କରି ଆସୁଛନ୍ତି। ଗୋଟେ ବର୍ଷ ପୂର୍ବରୁ ଆମର ଯେତେବେଳେ ଆମେ FPO ଗଠନ କରିଥିଲୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗଠନ କରିଥିଲୁ, ଆମେ ସେଇ ଚାଷୀମାନଙ୍କୁ ନେଇକି ଏଇ ପ୍ରଡକ୍ଟକୁ ନେଇକି ଆମେ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଝାରବନ୍ଦ ବ୍ଲକରେ ଆମର ପାଖାପାଖି 300 ଚାଷୀ ଚାଷ କରୁଛନ୍ତି। ଏଇ ଚାଉଳର ବିଶେଷତ୍ୱ ହେଉଛି ଏହା ହେଉଛି ପ୍ରଥମ ସୁଗର ଫ୍ରି ଚାଉଳ ସାରା ବିଶ୍ୱରେ। ଆଜ୍ଞା, ଏହା ମାନେ ଗୋଟେ ଦେଶୀ ଧାନଟା, ଏଥିରେ ମାନେ 0% ଷ୍ଟାର୍ଚ କହିଲେ ଚଳେ। ଗୋଟେ ଡାଇବେଟିସ୍ ପେସେଣ୍ଟ ଏହାକୁ ଆରାମରେ ଖାଇପାରିବ। ଆଉ ଦେଖାଯାଇଛି ଯେ ଯଦି ସେ ରେଗୁଲାର ତାକୁ କନଜ୍ୟୁମ୍ କରୁଛି, ତାର ଧୀରେ ଧୀରେ ତାର ବ୍ଲଡ ସୁଗରଟା କମିବାରେ ଲାଗେ। ଏଇ ଚାଉଳରେ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଥିରେ 27 ppm natural zinc ଅଛି, ଯୋଉଟା ଛୁଆମାନଙ୍କର ବୁଦ୍ଧି ବିକାଶରେ, ତାପରେ ଆପଣଙ୍କର ହାର୍ଟ, ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ତାଙ୍କୁ ଏହା ବିଶେଷ ବିଶେଷ ସହାୟକ ହେଇଥାଏ। ଏଇ ଚାଉଳ ଯେହେତୁ ଏଥିରେ ଫାଇବର ପରସେଣ୍ଟଟା ଅଧିକ ଅଛି, ଏଇଟା ଲେଟ୍ରେ ବି ଆପଣଙ୍କର ଟିକେ ଡାଇଜେଷ୍ଟ ହୁଏ, ତେଣୁକରି ବେଶୀ ଖାଇ ହୁଏନି। ବେଶୀ ଖାଇ ମାନେ ଅଳ୍ପ ଅଳ୍ପ ଖାଇବା ଦ୍ୱାରା ଡାଇବେଟିସ୍ ପେସେଣ୍ଟମାନଙ୍କର ଯୋଉଟା ଗୋଟେ ତାଙ୍କର ରହେ, ଅଳ୍ପ ଅଳ୍ପ ଖାଇବା ଯୋଉ ପ୍ରକ୍ରିୟାଟା ରହେ, ତା ଦ୍ୱାରା ତାଙ୍କର ଡାଇବେଟିସଟା କମିଥାଏ।
ଆପଣ ଦେଖୁଥିଲେ ବର୍ତ୍ତମାନ ଏଇ ସବୁଭଳି ଭାବରେ ବର୍ତ୍ତମାନ ମିଲେଟ୍ ଶକ୍ତିକୁ ନେଇକି ଏବଂ ମାଣ୍ଡିଆକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ କିଛି ସଂଗଠନ ହୁଅନ୍ତୁ, ସମସ୍ତ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପ୍ରଚେଷ୍ଟା ମାଣ୍ଡିଆକୁ ନେଇକି କିଭଳି ଭାବରେ ବିଶ୍ୱ ଦରବାରରେ ଆମ ଓଡ଼ିଶା ପହଞ୍ଚିବ। ଭୁବନେଶ୍ୱରରୁ ସୁଶାନ୍ତ ରାଉତ, ଜିହ୍ୱା ନ୍ୟୁଜ୍।